ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯିବ ନା ଯିବନି ସାର୍? ଆପଣଙ୍କ ପରସେପସନ କ'ଣ କହୁଛି?
ସେ ତ ଚେଷ୍ଟା କରୁଛନ୍ତି।
ନା, ଆପଣ କ'ଣ ଭାବୁଛନ୍ତି? ଭକ୍ତ ଦାସ ଚେଷ୍ଟା କରୁଛନ୍ତି, କିନ୍ତୁ ନରସିଂହ ମିଶ୍ର କ'ଣ ଭାବୁଛନ୍ତି କି ସାର୍, ରାଜ୍ୟ କଂଗ୍ରେସର ନେତୃତ୍ୱ ଭକ୍ତ ଦାସଙ୍କୁ ଦିଆଯିବା, ତାଙ୍କ ନେତୃତ୍ୱରେ ଭବିଷ୍ୟତ ପରିବର୍ତ୍ତନ ହେବ କି କଂଗ୍ରେସର?
ଏଇଟା ବର୍ତ୍ତମାନ ସମୟ ନୁହେଁ।
ଇଏ କଂଗ୍ରେସର ଭବିଷ୍ୟତକୁ ଆପଣ ଦେଖିପାରୁଛନ୍ତି ଭକ୍ତ ଦାସଙ୍କ ହାତରେ?
ବର୍ତ୍ତମାନ ଯେଉଁ ହିସାବରେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି କଂଗ୍ରେସରେ, ନିଶ୍ଚିତ ଭାବରେ ସେଟା ଚିନ୍ତାର ବିଷୟ ଏବଂ ବର୍ତ୍ତମାନଠୁ କ'ଣ ହେବ ଭବିଷ୍ୟତରେ ତ କହିହେବ ନାହିଁ। ଭକ୍ତ ଦାସ ଧରନ୍ତୁ ନୂଆପଡ଼ା ନିର୍ବାଚନ ନିତାନ୍ତ ଆବଶ୍ୟକ ଥିଲା ଗୋଟେ ସମୀକ୍ଷା ବୈଠକ ଡାକିବା ପାଇଁ, ସେ ଡାକି ନାହାନ୍ତି।
ଦଳ ହାରିଲା ପରେ ସମୀକ୍ଷା କରାଗଲାନି?
କରାଯାଇ ନାହିଁ, ମୁଁ ଜାଣିବାରେ ତ କରାଯାଇନି ସମୀକ୍ଷା ବୈଠକ। କୌଣସି ସମୀକ୍ଷା ବୈଠକକୁ ମୋତେ ଡକାଯାଏନି, ଅତଏବ ମୁଁ ଧରି ନେଉଛି ସମୀକ୍ଷା କରାଯାଇ ନାହିଁ। ଖବରକାଗଜ ଟିଭିରେ ଯାହା ବାହାରୁଛି ସେଥିରୁ ଜଣାପଡ଼ୁଛି ସମୀକ୍ଷା ବୈଠକ ହେଇନାହିଁ।
ସାର୍, ଦଳ କ'ଣ ଏମିତି ବର୍ଷ ବର୍ଷ ଧରି ନିର୍ବାଚନ ହାରି ଆସୁଛି କିନ୍ତୁ ବୈଠକ ହଉନି, ସମୀକ୍ଷା ହଉନି?
ନା, କେବେ ସମୀକ୍ଷା ବୈଠକ ହେଉନି।
ତାହେଲେ ଏମିତିରେ ଆପଣ କେମିତି ଦଳ ଆଗକୁ ନେଇକି ଯିବେ? ଆପଣଙ୍କର ରୋଗ କୋଉଠି ରହୁଛି, ସିମ୍ପଟମ୍ସ କ'ଣ ରହୁଛି, କାହାକୁ ଅପରେଟ୍ କରାଯିବ? ମହମ୍ମଦ ମୋକିମ ଓପନ ହାର୍ଟ ସର୍ଜରୀ କଥା ଲେଖିଲେ, ଆପଣ ଦଳରୁ କାଢିଦେଲେ। ଦଳ ଆଗକୁ ଯିବ କେମିତି ଆପଣଙ୍କର ଦୋଷ ତ୍ରୁଟି ଯଦି ଆପଣମାନେ ନ ଧରିବେ, ନ ଦେଖିବେ?
ଦଳ ସମୀକ୍ଷା ବୈଠକ କରିବା କଥା, ବରିଷ୍ଠ ନେତାମାନଙ୍କୁ ନେଇକରି ଆଲୋଚନା କରିବା କଥା, କିମ୍ବା ପାର୍ଟିର ଯେଉଁ ଫୋରମ୍ ଅଛି ସେଇଠି ଆଲୋଚନା କରିବା କଥା ଏବଂ ଭବିଷ୍ୟତରେ ତାଙ୍କର କ'ଣ ଦୋଷ ତ୍ରୁଟି ରହିଲା, ଅନ୍ୟର କାହାର ଦୋଷ ତ୍ରୁଟି କ'ଣ ରହିଲା, ତାକୁ ନ ବୁଝିଲେ ପାର୍ଟି ଆଗକୁ ଚାଲିବ କେମିତି?
ଭକ୍ତ ଦାସ କ'ଣ ନିଜେ ନିଜେ ନିଷ୍ପତ୍ତି ନେଇଯାଉଛନ୍ତି କି ଦଳ ପାଇଁ କ'ଣ ଠିକ, କ'ଣ ଦଳ ପାଇଁ କ'ଣ ଭୁଲ, କାହିଁକି ହାରିଲା, କାହିଁକି ଜିତିଲାନି, ଏ ନିଷ୍ପତ୍ତି ଏକାକି ଭକ୍ତ ଦାସ ନେଇଯାଉଛନ୍ତି, ଆଉ କାହାକୁ ଇନକ୍ଲୁଡ କରିବା ଠିକ ଭାବୁନାହାନ୍ତି?
ନାଇଁ ତ, ବାରମ୍ବାର ପଲିଟିକାଲ ଆଫେୟାର୍ସ କମିଟି ଯେଉଁଟା ଆମର ଅଛି, ସେଇ କମିଟିରେ ଏସବୁ ବିଷୟ ଆଲୋଚନା ହୁଏ ଏବଂ ସେଇ କମିଟି ବାରମ୍ବାର ବସୁଛି। ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି ତାହା ତ ମୁଁ ଜାଣିନି, କାହିଁକି ସେ କମିଟିର ମୁଁ ସଦସ୍ୟ ନୁହେଁ। କିନ୍ତୁ କମିଟି ବସୁଛି ମାନେ ଆଲୋଚନା ନିଶ୍ଚିତ ଭାବରେ ହେଉଥିବ।
ଓକେ, ଏମିତିରେ ସାର୍ ଦଳ ଆପଣଙ୍କୁ ପଚାରୁନି, ଆପଣଙ୍କ ମତାମତ ନେଉନି, ଜଣେ ଏତେ ଅଭିଜ୍ଞ ବରିଷ୍ଠ ନେତା, କି ଦଳ କାହିଁକି ପଛକୁ ଯାଉଛି, କି ନୂଆପଡ଼ା ନିର୍ବାଚନରେ କାହିଁକି ଆମେ ହାରିଲୁ, ଆପଣ ଯାଇପାରିଲେନି ନୂଆପଡ଼ା ଉପନିର୍ବାଚନକୁ କ୍ୟାମ୍ପେନିଂ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ, ଠିକ୍ ଅଛି, କିନ୍ତୁ ଦଳ ହାରିଲା କାହିଁକି, ତ୍ରୁଟି କୋଉଠି ରହିଲା, ପକେଟ ଭୋଟ ଆପଣଙ୍କର କୁଆଡ଼େ ଯାଉଛି, ଆପଣମାନଙ୍କର କ୍ରେଜ୍ ରହୁନି, ତାକୁ ନେଇକି ଦଳ ଆପଣଙ୍କର ମତାମତ ନେଉଛି ନା ନେଉନି?
ମୋର ମତାମତ ନିଆଯାଉନାହିଁ, କିନ୍ତୁ ମୁଁ ତ କହିଲି କାହିଁକି ମୁଁ ନୂଆପଡ଼ା ଗଲି ନାହିଁ। ସେ ଇଗ୍ନୋର ବୁଝନ୍ତୁ କିମ୍ବା ଆଉ କିଛି କଥା ଭାବନ୍ତୁ, ଯେତେବେଳେ ସମୀକ୍ଷା କରାଯାଉଛି ସେ ବୈଠକରେ ମୁଁ ଉପସ୍ଥିତ ରହିପାରୁନି।
ଆପଣ ନିଜ ତରଫରୁ ଅନାଗ୍ରହ ପ୍ରକାଶ କରୁଛନ୍ତି, ଦଳ ଆପଣଙ୍କୁ ଇନଭାଇଟ୍ କରୁନି?
ନାଇଁ, ମୋ ନିଜ ପ୍ରକାର ମୋର ଦେହ ଅସୁସ୍ଥ ଥିଲେ ମୁଁ କହିଥାନ୍ତି ମୋ ଦେହ ଅସୁସ୍ଥ ଅଛି, ମୁଁ ଯାଇପାରିବି ନାହିଁ। କିନ୍ତୁ ଆସିବା ପାଇଁ ତ ନିମନ୍ତ୍ରଣ ଦରକାର ଫାଷ୍ଟ। ସେ ନିମନ୍ତ୍ରଣ ତ ହେଇନି।
ଆପଣ ଇରିଲେଭେଣ୍ଟ ହେଇଗଲେଣି ସାର୍ କଂଗ୍ରେସ ପାଇଁ?
ମୋଷ୍ଟ ଲାଇକଲି।
ବାଧୁଥିବ ସାର୍ ଆପଣଙ୍କୁ ପ୍ରବଳ, ଯୋଉ ନରସିଂହ ମିଶ୍ରଙ୍କ ପାଇଁ କଂଗ୍ରେସ ପରିଚୟ ପାଇଛି, ଗୋଟେ ଟାଣୁଆ
ମୁଁ ଯେତେବେଳେ ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରୁଛି, ମୋତେ ସେତେ ଦିନ ପର୍ଯ୍ୟନ୍ତ ଆତ୍ମସନ୍ତୋଷ ମିଳୁଥିବ।
ସାର୍, କିନ୍ତୁ କଷ୍ଟ ଦିଏ ନା ଯୋଉ ନେତାମାନଙ୍କ ପାଇଁ କଂଗ୍ରେସ ଆଜି ଛିଡ଼ା ହେଇଛି, ସେଇମାନେ ଧୀରେ ଧୀରେ ଅଲୋଡ଼ା ହେଇଯାଉଛନ୍ତି, ଅଖୋଜା ହେଇଯାଉଛନ୍ତି?
ଦେଖନ୍ତୁ, ଗୋଟେ ନେତା କ'ଣ ଚାହେଁ? ଗୋଟେ ନେତା ଚାହେଁ ଏକରେ ପ୍ରଶଂସା ଚାହେଁ, ନହେଲେ ଗାଳି ଚାହେଁ।